ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ସାଇନ୍ସ ଏକ୍ଜାମ୍ରେ ଅନେକ ଥର ପଡ଼େ ଏବଂ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଆସେ। ହେଲା କି? ତେବେ ଏହାର ଆନ୍ସର୍ କେମିତି କରିବା, ଏବେ ଦେଖ କେମିତି ଆନ୍ସର୍ କରିବା। ହେଲା କି? We no, ଆମେ ଜାଣନ୍ତି। କ'ଣ ଜାଣନ୍ତି ନା, ଆମେ ଜାଣିଛନ୍ତି ଏନ୍ ଫାକ୍ଟୋରିଆଲ୍ କେତେ ନା n into n minus one factorial, ଜାଣିଛନ୍ତି ନା ନାହିଁ? କୋଶ୍ଚିନ୍ ଆମର ଥିଲା କ'ଣ ନା prove that zero factorial is equal to one. But we know n factorial is equal to n minus one factorial. ଆମେ ଜାଣିଛନ୍ତି n factorial is equal to n minus one, n into n minus one factorial. ହେଲା କି? ବର୍ତ୍ତମାନ ଦେଖ, ପୁଟ୍ କରିବା। Put n equal to one. N ଜାଗାରେ କେତେ ପୁଟ୍ କରିବା? ୱାନ୍। ୱାନ୍ ପୁଟ୍ କଲେ କ'ଣ ହେଇଯିବ ନା, ଲେଫ୍ଟ ସାଇଡ଼୍ ରହିଲା one factorial is equal to, ଏଠି କେତେ ରହିଲା? ୱାନ୍। ଏଠି ରହିଲା ୱାନ୍ ମାଇନସ୍ ୱାନ୍, ଏଠି ରହିଲା ଫାକ୍ଟୋରିଆଲ୍ ଚିହ୍ନ। ହେଲା କି? ଏବେ ଦେଖ, ଆମେ ଜାଣିଛନ୍ତି ୱାନ୍ ଫାକ୍ଟୋରିଆଲ୍ ଭ୍ୟାଲୁ କେତେ ନା ୱାନ୍। ସେମିତି ୱାନ୍କୁ ୱାନ୍ ରହିଲା। ଏଇଟା ୱାନ୍ ମାଇନସ୍ ୱାନ୍ କେତେ? ଜିରୋ, ମାନେ ଜିରୋ ଫାକ୍ଟୋରିଆଲ୍। ବୁଝିଲେ? ଆମେ ଯଦି ୱାନ୍କୁ ୱାନ୍ ରହିଲା, ଜିରୋରେ ନା ୱାନ୍ ସମଥିଙ୍ଗ ଗୋଟେ ମଲ୍ଟିପ୍ଲାଏ କରିବା, ସେଇ ସଂଖ୍ୟା ହେବ, ସେଇଆ ହେବ, ଆମେ ଜାଣିଛନ୍ତି ଆଗରୁ। ତେଣୁକରି ୱାନ୍ ହେଲା ସମ ଜିରୋ ଫାକ୍ଟୋରିଆଲ୍। ଆମେ ଏଠି ଲେଖିପାରିବା ଓଲଟେଇକି zero factorial is equal to one, zero factorial is equal to one, ଯେଉଁଟା ଆମର ଦେଇଥିଲା କୋଶ୍ଚିନ୍। କ'ଣ ହେଲା? ପ୍ରୁଭ୍ଡ। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, please like, comment and share କର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିଦିଅ, ଏଇଭଳି ଭଲ ଭଲ ଭିଡ଼ିଓ ଭଲ ଭାବରେ ବୁଝିବା ପାଇଁ ଓଡ଼ିଆରେ। Okay, thanks, good bye, thanks for watching.